ଫେଷ୍ଟିଭାଲରେ ତାମିଲ ଅଭିନେତ୍ରୀଙ୍କ ଜଲବା। ଫିଲ୍ମ ଫେଷ୍ଟିଭାଲରେ ଡେବ୍ୟୁ କରିବେ ପୂଜା। ନିଜର ହଟ୍ ଓ ବୋଲ୍ଡ ସିନ୍ ପାଇଁ ଚର୍ଚ୍ଚାରେ ପୂଜା ହେଗଡେ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ପୂଜା ହେଗଡେ ଭାରତର ପ୍ରତିନିଧିତ୍ୱ କରିବେ। ଏଥିସହ ଅଭିନେତ୍ରୀଙ୍କ ପ୍ରଶଂସକମାନେ ତାଙ୍କୁ ବିମାନ ବନ୍ଦରରେ ଏକ ବଡ଼ ସରପ୍ରାଇଜ ଦେଇଛନ୍ତି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ପୂଜା ହେଗଡେ କାନ୍ସ ଫିଲ୍ମ ଫେଷ୍ଟିଭାଲ 2022ରୁ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଯେତେବେଳେ ଅଭିନେତ୍ରୀ କାନ୍ସ ପାଇଁ ବାହାରିଥିଲେ, ପ୍ରଶଂସକମାନେ ତାଙ୍କୁ ବଡ଼ ସରପ୍ରାଇଜ ଦେଇଛନ୍ତି। ସୂଚନା ଅନୁସାରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ପୂଜା ତାଙ୍କ ସୌନ୍ଦର୍ଯ୍ୟର ଜଲବା ଦେଖାଇବେ। ପୂଜା ହେଗଡେ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟତମ ସୁନ୍ଦରୀ ଅଭିନେତ୍ରୀ। ସେ ତାଙ୍କର ସୁନ୍ଦର ଏବଂ ବୋଲ୍ଡ ସିନ୍ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ପୂଜା ସୋସିଆଲ ମିଡିଆରେ ବହୁତ ସକ୍ରିୟ। ପ୍ରଶଂସକଙ୍କ ପାଇଁ ସବୁବେଳେ ଫଟୋ ସେୟାର କରନ୍ତି। ଇନଷ୍ଟାଗ୍ରାମରେ 19 ଲକ୍ଷରୁ ଅଧିକ ପ୍ରଶଂସକ ପୂଜାଙ୍କୁ ଫଲୋ କରୁଛନ୍ତି। ଏହାସହ ବଲିଉଡରେ ପୂଜା ଅଭିନେତା ରଣବୀର ସିଂଙ୍କ ସହ ସର୍କସ ଫିଲ୍ମରେ ନଜର ଆସିବେ। Bureau report, rising Odisha.